ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ବା NTA ଦ୍ୱାରା ଏକ ପବ୍ଲିକ୍ ନୋଟିସ୍ 10/8/2021ରେ ଜାରି କରାଯାଇଛି, ଯାହାର ଶୀର୍ଷକଟି ରହିଛି "Opening of the online portal for submission of online application form for June 2021 UGC NET"। Covid situation ଯୋଗୁଁ ଡିସେମ୍ବର 2020ରେ ହେବାକୁ ଥିବା UGC net ପରୀକ୍ଷାଟି ପୋଷ୍ଟପୋଣ୍ଡ ହୋଇଥିଲା ଏବଂ 2021 ଜୁନରେ ଯେଉଁ UGC net ପରୀକ୍ଷାଟି ହେବାର ଥାଏ, ସେଥି ନିମନ୍ତେ ମଧ୍ୟ ପ୍ରକ୍ରିୟାକରଣ ବହୁତ ବିଳମ୍ବ ଘଟିଛି। ତେଣୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ନିଷ୍ପତ୍ତି ନେଇଛନ୍ତି କି ଦୁଇଟି ଯେଉଁ ଏକ୍ଜାମିନେସନ୍, ଡିସେମ୍ବର 2020 ଏବଂ ଜୁନ 2021 ସାଇକେଲର ଯେଉଁ ଏକ୍ଜାମିନେସନ୍ଟି, ଦୁଇଟି ଏକ୍ଜାମିନେସନ୍କୁ ମର୍ଜ କରାଯିବ ଏବଂ ଏକା ଥରେ ଦୁଇଟା ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯିବ CBT ମୋଡ଼ରେ। ତେଣୁ 2021 ଜୁନ୍ ସାଇକେଲ ନିମନ୍ତେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅପେକ୍ଷା କରି ରହିଥିଲେ, ତାଙ୍କ ନିମନ୍ତେ ଅନଲାଇନ୍ ଫର୍ମ ସବମିଟ୍ କରିବାର ତାରିଖ ଘୋଷଣା ହୋଇସାରିଛି। 10 ଅଗଷ୍ଟରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଫର୍ମ ପକାଇବା ତାରିଖଟି ରହିଛି ଏବଂ ଏକ୍ଜାମିନେସନ୍ ଫିର ଦାଖଲ କରିବାର ଶେଷ ତାରିଖ ରହିଛି 6 ସେପ୍ଟେମ୍ବର 2021। ସେହିଭଳି ଆପ୍ଲିକେସନ୍ ଫର୍ମକୁ କରେକ୍ସନ୍ କରିବାର ଶେଷ ତାରିଖ ରହିଛି 7 ସେପ୍ଟେମ୍ବରରୁ 12 ସେପ୍ଟେମ୍ବର ଯାଏ। 6 ଅକ୍ଟୋବରରୁ 12 ଅକ୍ଟୋବର ମଧ୍ୟରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ ବୋଲି ଏହି ପବ୍ଲିକ୍ ନୋଟିସରେ ଦର୍ଶାଯାଇଛି। ପ୍ରଥମ ସିଫ୍ଟଟି ହେବ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଫ୍ଟଟି ହେବ 3ଟାରୁ 6ଟା ପର୍ଯ୍ୟନ୍ତ। ଯେଉଁମାନେ UGC net ଯେଉଁ ଡିସେମ୍ବର 2020 ସାଇକେଲରେ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଆପ୍ଲିକେସନ୍ଟିକୁ କମ୍ପ୍ଲିଟ୍ କରିପାରିନାହାନ୍ତି, ସେମାନେ ମଧ୍ୟ ଆପ୍ଲିକେସନ୍ଟିକୁ କମ୍ପ୍ଲିଟ୍ କରି ସବମିଟ୍ କରିପାରିବେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।